ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଣବସା ଗୁରୁବାରରେ ରାତି ଥାଉ ଥାଉ ଉଠି କାମ କରିବାକୁ ପଡ଼ିଥାଏ, ଯାହାକି ଦେଖନ୍ତୁ ଏହିପରି ଭାବରେ ରାତି 3:30 କି 4ଟାରେ ଉଠିବାକୁ ପଡ଼ିଥାଏ, ଯାହାଫଳରେ କି ଆମର ଯେମିତି ଭୋରୁ ଭୋରୁ ମାଆଙ୍କୁ ବସେଇବା ସହିତ ଭୋଗ ମଧ୍ୟ ଅର୍ପଣ କରିବାକୁ ସୁବିଧା ହେଇଥାଏ। ନହେଲେ ଲେଟ୍ ହେଇଯିବ ଯଦି ଟିକେ ଲେଟ୍ରେ ଉଠିବେ। ଆଉ ସବୁ ଜିନିଷ ଏହିପରି ଭାବରେ ପୂଜା ଯେଉଁ ସ୍ଥାନରେ କରାଯିବ ସେ ସ୍ଥାନରେ ସବୁ ଜିନିଷକୁ ଆଣିକି ରଖିଦେଇଥିଲେ, ଯେମିତିକି ଆମର ଆମ୍ବ ଡାଳ ହେଲା, ଦୁବ, ବରକୋଳି ପତ୍ର, ଯାହାକି ମାଆଙ୍କର ଲାଗିବ କଳସରେ, ଆଉ ଯେମିତିକି ଶଙ୍ଖା, ସିନ୍ଦୁର, ଫଳମୂଳ, ଆଉ ଯାହା ବି ଆମର ଚୁନୁରି ହେଲା ମାଆଙ୍କର, ନୂଆ ଗୋଟେ ଗଙ୍ଗାଜଳ, ଅଗୁରୁ, କଜଳ, ସବୁ ନୂଆ ଯାହାକି ଆମର ଭୋଗରେ ବି ଲାଗିବ ସବୁ ଜିନିଷ। ଠାକୁରଙ୍କର ଯାହା ଫୁଲ ମାଳ ମଧ୍ୟ ଠାକୁରଙ୍କୁ ଅର୍ପଣ ହେବ, ସେ ଫୁଲ ମାଳ ମଧ୍ୟ ଆଣିକି ରଖିଦେଇଥିଲି। ଏପରି ଭାବରେ ସବୁ ଜିନିଷ ଯୋଗାଡ଼ କଲା ପରେ ସକାଳୁ ସ୍ନାନ ସାରି ମୁଁ ପ୍ରଥମେ ଯେଉଁ ଆମର ଆମ୍ବ ଡାଳ ଥିଲା ତା ଦେହରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇ ଦେଉଛି, ଯାହାକି ଆମର କଳସରେ ବି ବସାଯିବ, ବାହାରେ ଯେଉଁ କଳସ ଦୁଆରରେ ବସିବ ସେଥିରେ ମଧ୍ୟ ବସାଯିବ। ଏହିପରି ଭାବରେ ପ୍ରଥମେ ସକାଳୁ ଆସି ଏଇ କାମ ସବୁ ମୁଁ କରିଦେଇଥିଲି। ତାପରେ ଯେଉଁ କଳସ ବାହାରେ ବସେଇବି ତା ଦେହରେ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲି, ଆଉ ସେଥିରେ ଟିକେ ଗଙ୍ଗା ଜଳ ପକେଇକି ତାପରେ ଶୁଦ୍ଧ ଜଳ ପକେଇଥିଲି। ପକେଇକି ମୁଁ ନେଇ ଦୁଆରରେ ବସେଇ ଦେଇଥିଲି। ଏହିପରି ଭାବରେ ଦୁଆରରେ ମଧ୍ୟ ରାତିରୁ ହିଁ ମୁଁ ଝୋଟି ପକେଇ ଦେଇଥିଲି, କାହିଁକିନା ସକାଳେ ଟାଇମ୍ ହେବନି। ଠାକୁରଙ୍କ ପାଖରେ ମୁଁ ସକାଳେ ହିଁ ଝୋଟି ପକେଇଥିଲି। ପ୍ରଥମେ ଉଠିକିନା ସ୍ନାନ ସାରିକି ଆସିକି ପ୍ରଥମେ ଠାକୁରଙ୍କ ପାଖରେ ଝୋଟି ପକେଇ ଦେଇଥିଲି। ତାପରେ ମୁଁ ଏପଟେ ପୂଜାପୂଜି ସାରିଲା ଭିତରେ ସେ ଝୋଟି ଶୁଖି ଯାଇଥିବ। ତାପରେ ମୁଁ ଏଠି ଦୁଆର ପୂଜା କରିବା ଲାଗି ପ୍ରଥମେ ମୁଁ ଝୋଟି ଗୋଟେ ପକେଇ ଦେଇଥିଲି କଳସ ବସାଇବା ଲାଗି, ସେଇଠାରେ ହିଁ ମୁଁ କଳସ ବସାଉଛି। କଳସରେ ଚନ୍ଦନ ସିନ୍ଦୁର ଲଗେଇକି ନେଇ ଆସିଥିଲି। ଏବେ ମୁଁ ଆମ୍ବ ଡାଳ ରଖିଦେଲି, ଆଉ ସେଥିରେ ମୁଁ ଗୋଟେ ଗୁଆ ରଖିକି ପୂଜା କରୁଛି। ଆପଣ ଚାହିଁଲେ ଖାଲି ଫୁଲରେ ବି ପୂଜା କରିପାରିବେ, କିନ୍ତୁ ପ୍ରଥମରେ ଗୁଆ ଗୋଟେ ବସେଇ ଦେଉଛି। ତାପରେ ଦୁବ, ବରକୋଳି ପତ୍ର ଆଉ ଫୁଲ ଦେଇକି ମୁଁ କଳସ ବସେଇଦେଲି ଦୁଆରରେ। ଏବେ ଯେଉଁ ପାଦ ସବୁ ମାଆଙ୍କର ବନା ହେଇଛି, ସବୁଠି ପାଦରେ ଚନ୍ଦନ ସିନ୍ଦୁର ଲଗେଇ ଦେଇକି ତା ଦେହରେ ଗୋଟେ ଗୋଟେ ଫୁଲ ଆଉ ଦୁବ, ବରକୋଳି ପତ୍ର ମଧ୍ୟ ଥୋଇଦେବି। ଏହିପରି ଭାବରେ ସବୁ ଥୋଇଲା ପରେ ଗୋଟେ ଦୀପ ଜଳେଇ ଦେଇଛି କଳସ ପାଖରେ, ଆଉ ଭୋଗ ମଧ୍ୟ ଅର୍ପଣ କରିଦେବି କଳସକୁ। ଏହିପରି ଭାବରେ ଭୋଗ ଅର୍ପଣ କଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରି ତାପରେ ଘରେ ପୂଜା ଆରମ୍ଭ କରିବା। ତାପରେ ଗୋଟେ ଲୋଟାରେ ପାଣି ନେଇଛି, ଶୁଦ୍ଧ ଜଳ ନେଇଛି, ସେଥିରେ ଟିକେ ଗଙ୍ଗା ଜଳ ପକେଇକି ମୁଁ ଚାରିପଟେ ଛିଞ୍ଚି ଦେଉଛି। ଏହିପରି ଭାବରେ ଚାରିପଟେ ଛିଞ୍ଚି ଦେଲା ପରେ ହିଁ ମୁଁ ତାପରେ ଠାକୁରଙ୍କୁ ସ୍ଥାପନା କରିବି। ଠାକୁରଙ୍କର ଜିନିଷ ବି ଯାହା ରଖିଛି ତା ଉପରେ ମଧ୍ୟ ଗଙ୍ଗା ଜଳ ଛିଞ୍ଚି ଦେଉଛି, ଆଉ ପଞ୍ଚାମୃତରେ ମଧ୍ୟ ଛିଞ୍ଚି ଦେବି। ତାପରେ ଏଠାରେ ମୁଁ ଦେଖନ୍ତୁ କଳସ ବସାଉଛି। କଳସ ବସାଇବା ଲାଗି ମଧ୍ୟ ମୁଁ ଗୋଟେ ଝୋଟି ପକେଇଥିଲି। କଳସ ସ୍ଥାପନା କରିବା ଲାଗି ମୁଁ କଦଳୀ ପତ୍ର ଉପରେ ରଖିଛି ନୂଆ ଧାନ। ନୂଆ ଧାନ ଦେଇକି ମୁଁ କଳସ ବସେଇଛି। କଳସରେ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲି, ଆଉ ରକ୍ଷା ସୂତା ମଧ୍ୟ ତା କଣ୍ଠରେ ବାନ୍ଧି ଦେଇଛି। ତାପରେ ଗଙ୍ଗା ଜଳ ଦେଇକି ତା ଦେହରେ ଶୁଦ୍ଧ ଜଳ ଭର୍ତ୍ତି କରିଦେଇଲି। ତାପରେ ତା ଦେହରେ ଗୁଆ ଆଉ ଗୋଟେ କଏନ୍ ଆଉ ଫୁଲରେ ଚନ୍ଦନ ଲଗେଇକି ଫୁଲ ଦେଇ ଦେଇଥିଲି, ଆଉ ଦୁବ ଦେଇକି ମୁଁ କଳସ ବସେଇଥିଲି ଆମ୍ବ ଡାଳ ଦେଇକି। ତାପରେ ପଇଡ଼ରେ ମୁଁ ଲାଲ ରଙ୍ଗର କପଡ଼ା ବାନ୍ଧିକି ବସେଇଛି। ତା ଉପରେ ହିଁ ମୁଁ ଫୁଲ, ଦୁବ, ବରକୋଳି ପତ୍ର ଆଉ ଅଁଳା ଡାଳ ସବୁ ରଖିଦେବି। ଏହିପରି ଭାବରେ ଆମର କଳସ ସ୍ଥାପନା କରାଯିବ। ସେଥିରେ ଏଠାରେ ଜଳ ନେଇଛି, ଯାହାକି ଗଙ୍ଗା ଜଳ ଓ ହଳଦୀ ପଡ଼ିଛି ସେଇ, ଆଉ ଅଗୁରୁ ପଡ଼ିଛି। ସେଇ ଜଳରେ ହିଁ ମୁଁ ପଇତା ଯେଉଁ ଅଛି ପଇତାକୁ ଧୋଇ ଦେଇକି ହଳଦୀ ପାଣିରେ ତାପରେ ମୁଁ ତାକୁ ପଇଡ଼ରେ ଦେଇଦେଲି। ଏବେ ପଇଡ଼ରେ ମୁଁ ପାଖରେ ଦୀପ ଲଗେଇଦେଲି। ଏଇ ଦୀପଟି ମୋର ଅଖଣ୍ଡ ଦୀପ, ଜଳିବ ପୁରା ଦିନ ସାରା। ଆଉ ସେଥିରେ ଗୋଟେ ମୁଁ ମନ୍ଦାର ଫୁଲ ମଧ୍ୟ କଳସରେ ଦେଇଦେଲି, ଯାହାକି ମନ୍ଦାର ଫୁଲ ମଧ୍ୟ ଦିଆ ହୋଇଥାଏ। ତାପରେ ଖଟୁଲି ବସା ହେବ। ଖଟୁଲିରେ ମଧ୍ୟ ଝୋଟି ପକା ହେଇଛି। ଖଟୁଲି ଉପରେ ଗୋଟେ ଝୋଟି ଉପରେ ଗୋଟେ କପଡ଼ା ପକାଇ ଦେଇକି ତା ଉପରେ ଧାନ ବିଛେଇ ଦେଇକି ତା ଉପରେ ହିଁ ମାଣ ସେର ମାଣକୁ ବସା ହେବ।
ତ ଏହିପରି ଭାବରେ ଆପଣ ଚାହିଁଲେ କଦଳୀ ପତ୍ର ମଧ୍ୟ ଦେଇକି ତା ଉପରେ ଧାନ ଦେଇକି ମଧ୍ୟ ବସେଇ ପାରିବେ। ବହୁତ ଲୋକ ସେମିତି ବି ବସାନ୍ତି। ମୁଁ ହେଲେ କପଡ଼ା ଦେଇକି ବସାଏ। ସେଇ କପଡ଼ା ପ୍ରତିବର୍ଷ ହିଁ ମୁଁ ଧୋଇକି ୟୁଜ୍ କରେ, ପ୍ରତିବର୍ଷ ନୂଆ କିଣେ ନାହିଁ। ଏହିପରି ଭାବରେ ପ୍ରଥମେ ମାଣ ବସେଇ ଦେଇ ସେଥିରେ ଧାନ ଦିଆହେବ, ଯେମିତିକି ପୁରା ବାହାରିକି ତଳକୁ ପଡ଼ିବ ସେହିପରି ଭାବରେ ଦିଆହେବ। ତାପରେ ଆମର ହଳଦୀ ପାଣି, ଯେମିତି ହଳଦୀ, ଅଗୁରୁ ଆଉ ଟିକେ ମଥା ଘଷା ସବୁ ପକା ହେଇକି ଆମର ଜଳ ବନା ହେଇଥାଏ। ସେଇ ଜଳରେ ହିଁ ଗୁଆକୁ ଧୁଆଯାଇଥାଏ, ଯେଉଁ ଗୁଆ କି ଆମର ପ୍ରତିବର୍ଷ ପୂଜାରେ ଲାଗିଥାଏ। ଯେଉଁ ଗୁଆ ପ୍ରଥମ ବର୍ଷ ପୂଜାରେ ଲଗେଇଥିବେ, ସେଇ ଗୁଆକୁ ହିଁ ରଖା ହେଇଥାଏ। ଗୁଆ ହେଲା, ହଳଦୀ ହେଲା, ସେ ପ୍ରତିବର୍ଷ ସେଇ ଜିନିଷ ହିଁ ବ୍ୟବହାର କରାଯାଇଥାଏ, ନୂଆ ଲାଗେ ନାହିଁ। ଏହିପରି ଭାବରେ ସବୁ ଜିନିଷ ଅଗୁରୁ ମଧ୍ୟ ଟିକେ ପକାଇଦେବେ, ବାସ ଜଳ ବନିଗଲା। ସେଇଥିରେ ଆମର ମେନ୍ ହଳଦୀ ପାଣିରେ ହିଁ ଧୁଆଯାଇଥାଏ। ଆଉ ସବୁ ପକେଇ ଗୁଆ ବସେଇଦେବେ, ତାପରେ ହଳଦୀ ବି ଯେଉଁ ରଖିଥିବେ ବସେଇଦେବେ। ଏହିପରି ଭାବରେ ଆଖି କରିଦେବେ ହଳଦୀରେ। ହଳଦୀରେ ଆଖି କରିକି ତା ଉପରେ କଉଡ଼ି ଲଗେଇଦେବେ, ମାଆଙ୍କୁ ସିନ୍ଦୁର ଲଗେଇଦେବେ। ମଥାରେ ସିନ୍ଦୁର ଲଗେଇଲା ଭଳିଆ ସୁନ୍ଦର କରି ସିନ୍ଦୁର ଲଗେଇଦେବେ। ତାପରେ ଆମର ଯେମିତି ମୂଳା ହେଲା, ଆଖୁ ହେଲା, କଦଳୀ ହେଲା, ଅଁଳା, ଅଁଳା ଡାଳ, ଦୁର୍ଲଭା, ଦୁବ, ବରକୋଳି ପତ୍ର, ମାଆଙ୍କର ଶଙ୍ଖା ସିନ୍ଦୁର, ମାଆଙ୍କୁ ଅଇନା ଟିକେ ଦେଖେଇଦେବେ। ଅଇନା ପାନିଆ ମଧ୍ୟ ରଖାଯାଇଥାଏ, ଅଦା ରଖାଯାଇଥାଏ। ସବୁ ଜିନିଷ ମାଆଙ୍କ ପାଖରେ ରଖିଦେବେ। ସିନ୍ଦୁର ମଧ୍ୟ, ଫରୁଆ ମଧ୍ୟ ମାଆଙ୍କର ଗୋଟେ ରଖାଯାଇଥାଏ। ଆପଣ ଚାହିଁଲେ ସିନ୍ଦୁର ଡବା ମଧ୍ୟ ରଖିପାରିବେ। ଏପରି ଭାବରେ ସବୁ ଜିନିଷ ମାଆଙ୍କୁ ରଖିଦେବେ ଆଉ ଧାନ ମେଣ୍ଟି ଦେଇକି ମାଆଙ୍କୁ ସୁନ୍ଦର ଭାବରେ ଚୁନରି ଦେଇକି ମାଆଙ୍କୁ ସଜେଇ ଦେବେ। ତାପରେ ଫୁଲମାଳ ଆଉ ଯେଉଁ ବି ହାର ଆପଣ ଚାହିଁବେ ମାଆଙ୍କୁ ଦେଇପାରିବେ, ଯେମିତିକି ମୋତିମାଳ ଦେଇପାରିବେ। ମୋତିମାଳ ଚଢ଼େଇଲେ ମା' ପୁରା ସୁନ୍ଦର ଦିଶନ୍ତି। ମାଆଙ୍କର ପ୍ରିୟ ପେଚା, ହାତୀ ଏସବୁ ପିତ୍ତଳରେ ମୋ ପାଖରେ ଅଛି, ତ ମୁଁ ତାକୁ ସବୁ ହଳଦୀ ପାଣିରେ ଧୋଇ ଦେଇକି, ପୋଛି ଦେଇକି ଭଲରେ ତାକୁ ମୁଁ ରଖିଦେବି ମାଆଙ୍କ ପାଖରେ। ଆଉ ପେଚାକୁ ବି ମଧ୍ୟ ଗୋଟେ ବସ୍ତ୍ର ଅର୍ପଣ କରାଯାଇଥାଏ, ତ ମୁଁ ସେ ପେଚାକୁ ମଧ୍ୟ ଗୋଟେ ବସ୍ତ୍ର ଅର୍ପଣ କରିବି। ଆଉ ଏଠାରେ ମୁଁ ଏମିତି ଗୋଟେ ପିଢ଼ା ପକେଇକି ତା ଉପରେ ଗୋଟେ କପଡ଼ା ପକେଇକି ମୁଁ ରଖିଛି, ଯାହାକି ସୁନ୍ଦର ବି ଲାଗିବ ଆଉ ମୋର ଖଟୁଲିରେ ବି ଜାଗା ଟିକେ କମ୍ ହେଇଯାଉଛି। ଏଠାରେ ନଡ଼ିଆ ଆସିକି ଫଟେଇ ଦେଇଛନ୍ତି ମୋ ହଜବେଣ୍ଡ, ଆଉ କଳସ ଉପରେ ସବୁ ଜଳ ଦେଇ ଦେଇଛନ୍ତି। ତାପରେ ବାଳ ଭୋଗ କରିବା ଲାଗି ପାଚିଲା କଦଳୀ, ନଡ଼ିଆ, ଅଦା, ଗୁଡ଼, ଛେନା, ଛେନା ବି ସକାଳେ ହିଁ ଛିଡ଼େଇଥିଲି ଛେନା, ଆଉ ଅଦା ପକା ହେଇଥାଏ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକେଇକି ବାଳ ଭୋଗ ପ୍ରସ୍ତୁତ କରିଥାଏ। ଆଉ ମହୁ ମଧ୍ୟ ସେଥିରେ ଟିକେ ପକେଇଥିଲି। ମହୁ ମଧ୍ୟ ଦେଇ ଏହିପରି ଭାବରେ ବାଳ ଭୋଗ ପ୍ରସ୍ତୁତ କରି ମା ପ୍ରଥମେ କଳସକୁ ବାଳ ଭୋଗ ଅର୍ପଣ କରାଯିବ, ତାପରେ ମାଆଙ୍କୁ ମଧ୍ୟ ଅର୍ପଣ କରାଯିବ। ଗଣେଶଙ୍କ ନାଁରେ କଳସକୁ ଅର୍ପଣ କରାଯାଇଥାଏ। ଗଣେଶକୁ ଆଗ ପୂଜା କରାଯାଇଥାଏ, ତାପରେ କଳସକୁ ପୂଜା କଲା ପରେ ମାଆଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହିପରି ଭାବରେ କଳସ ଦୁଇ ଜାଗାରେ ମୁଁ ବାଢ଼ିଦେଲି। ତାପରେ ପାଣି ବୁଲେଇ ଦେବି। ତିନି ଥର ପାଣି ବୁଲେଇବେ। ତିନି ଥର ବୁଲେଇ ଦେଲା ପରେ ସବୁଥିରେ ଫୁଲ ଟିକେ ପକେଇଦେବେ। ଏହିପରି ଭାବରେ ସବୁ ଜଳ ଭୋଗ ଲଗାଇ ଦେଲା ପରେ ତାପରେ ମାଆଙ୍କୁ ଯେଉଁଟା ବଢ଼ା ହେଇଛି ମାଆଙ୍କୁ ଟିକେ ଅର୍ପଣ କରିବେ, ଆଉ ଯେଉଁ ଭୋଗ ମଧ୍ୟ ବଢ଼ା ହେଇଛି ତାକୁ ମଧ୍ୟ ଅର୍ପଣ କରିବେ। ଭୋଗ ଅର୍ପଣ କଲା ପରେ ମାଆଙ୍କୁ ଆଳତି କରାଯିବ, ଯାହାକି ଦୀପରେ, ଧୂପରେ, କର୍ପୂରରେ, ସବୁଥିରେ ଆଉ ଝୁଣାରେ ମଧ୍ୟ ମାଆଙ୍କୁ ଆଳତି କରାଯାଇଥାଏ, ପୂଜା କରାଯାଇଥାଏ। ଆପଣ ଯଦି ମାଆଙ୍କର ଗାୟତ୍ରୀ ମନ୍ତ୍ର ଜାଣିଥିବେ, ତାକୁ ପଢ଼ିକି ମଧ୍ୟ ମାଆଙ୍କୁ ଆଳତି କରିପାରିବେ। ମାଆଙ୍କର ଯାହା ବି ମନ୍ତ୍ର ଆପଣଙ୍କୁ ଜଣାଥିବ, ପଢ଼ିକି ମଧ୍ୟ ପୂଜା କରିପାରିବେ। ଏହିପରି ଭାବରେ ମୁଁ ଆଳତି କରିନେଲି ମାଆଙ୍କ ପାଖରେ ପ୍ରଥମେ, ତାପରେ କର୍ପୂରରେ ମଧ୍ୟ ଆଳତି କରିଥିଲି, ଝୁଣାରେ ମଧ୍ୟ ଆଳତି କରିଥିଲି। ମାଆଙ୍କୁ ଭୋଗ ଅର୍ପଣ କଲା ପରେ ଯେଉଁ ଭୋଗ ଦେଇଥିବେ ସେ ରୁମ୍ ଟିକେ ବନ୍ଦ କରିଦେବେ। ଯେମିତି ଠାକୁର ଘର ହଉ କି ଯେଉଁଠାରେ ବି ପୂଜା କରନ୍ତି, ସେ ରୁମ୍ରେ ଯେଉଁ କବାଟ ଥିବ ବନ୍ଦ କରି କିଛି ସମୟ ବାହାରକୁ ପଳେଇବେ। ତାପରେ ମୁଁ ଏଇଠାରେ ଏଇଟାକୁ ରଖିବି ବୋଲି ଭାବିଥିଲି, ଭୁଲି ଯାଇଥିଲି, ତ ଏବେ ରଖିଦେଉଛି। ଆଉ ଗୋଟେ ମୟୂରପଙ୍ଖ ମଧ୍ୟ ରଖିଦେଇଛି। ଏହିପରି ଭାବରେ କଳସ ଉପରେ ଫୁଲ କିଛି ଛିଡ଼େଇକି ପକେଇ ଦେଇଛି ଆଉ ବରକୋଳି ପତ୍ର, ଦୁବ ମଧ୍ୟ ଛିଞ୍ଚି ଦେଇଛି।
ଏହିପରି ଭାବରେ ସକାଳର ପୂଜା ମୋର ଏଇଠାରେ ହିଁ ସରିଲା। ଏବେ ମୁଁ ଶଙ୍ଖୁଡ଼ି ଭୋଗ କରିବା ଲାଗି ପ୍ରସ୍ତୁତି ଆରମ୍ଭ କରିଦେବି, କାହିଁକିନା 12ଟା ଭିତରେ ହିଁ ଶଙ୍ଖୁଡ଼ି ଭୋଗ ବନା ହେବ। ଏଇଠାରେ ମୁଁ ପ୍ରଥମେ କ୍ଷୀରି ବସେଇ ଦେଇଥିଲି, ମୁଁ ସେଇଟା ଆଉ ରେକର୍ଡ଼ିଂ କରିନି। କ୍ଷୀରି ବସେଇ ଦେଇଥିଲି। କ୍ଷୀରିଟା କାହିଁକିନା ଟାଇମ୍ ଲାଗିଥାଏ, ପ୍ରଥମରେ ମୁଁ କ୍ଷୀରି ବସେଇ ଦେଇଥିଲି। ତାପରେ ମୁଁ ତରକାରୀ, ଶାଗ ତରକାରୀ ଆମର କରାଯାଇଥାଏ, ତ ଶାଗ ତରକାରୀ ପାଇଁ ପ୍ରସ୍ତୁତି କରିଦେଇଥିଲି। କଦଳୀ ଭଜା ମଧ୍ୟ ଆମର କରାଯାଇଥାଏ, କଦଳୀ ଭଜା କରିଥିଲି। ଆଉ ବରା କରାଯାଇଥାଏ, ବରା ଚାହିଁଲେ କରିପାରିବେ। ଆଉ ଏପରି ଭାବରେ ବାଇଗଣକୁ ଲୁଣ ହଳଦୀ ଦେଇକି ମଧ୍ୟ ଛାଣିକି କରିଥିଲି, ବାଇଗଣ ଛଣା କରିଥିଲି। ଯାହାକି ସବୁ ଗୋଟେ ଗୋଟେ ଆଇଟମ୍ କରିକି କରିବାକୁ ଟାଇମ୍ ଲାଗିଥାଏ, ତେଣୁ ସକାଳୁ ହିଁ ସବୁ ପ୍ରସ୍ତୁତି କରିବାକୁ ଜଲ୍ଦି ଜଲ୍ଦି କରିବାକୁ ପଡ଼ିଥାଏ। ଆଉ ଟମାଟୋ ଖଟା ମଧ୍ୟ ମୁଁ କରିଥିଲି, ଟମାଟୋ ଖଜୁରୀ ପକେଇକି ଚିନି ପକେଇକି ଖଟା କରିଥିଲି। ଆଉ କରିଥିଲି ଚିତଉ ପିଠା। ଚିତଉ ପିଠା ଏହିପରି ଭାବରେ ଚିତଉରେ ନଡ଼ିଆ ବାଟିକି ଟିକେ ଚିନି ଟିକେ ଲୁଣ ଦେଇକି ମୁଁ ପିଠା କରିଥିଲି। ତାପରେ ମଣ୍ଡା ପିଠା ମଧ୍ୟ ପ୍ରସ୍ତୁତି କରି ନେଇଥିଲି। ମଣ୍ଡା ପିଠା ତ ଆମର ଖରାବେଳେ ଲାଗେନି, ସନ୍ଧ୍ୟାବେଳେ ଲାଗେ, ହେଲେ ମୁଁ ପ୍ରସ୍ତୁତି କରି ନେଇଥିଲି। ମଣ୍ଡା ପିଠାକୁ ମଧ୍ୟ ସିଝେଇ ଦେଇଥିଲି, ଯାହାଫଳରେ କି ଖରାବେଳକୁ ଆଉ ବେଶୀ କାମ ରହିବ ନାହିଁ। ଏପରି ଭାବରେ ମଣ୍ଡା ପିଠା ମଧ୍ୟ ପ୍ରସ୍ତୁତି ହେଇଯାଇଥିଲା। ଆଉ ଆମର ଦହି ଭାତ ହେଇଥାଏ। ଦହି ଭାତରେ ଯେମିତିକି ଭାତଟାରେ ଗଳା ହେବ ନାହିଁ, ପେଜ ବାହାର କରାହେବ ନାହିଁ, ପେଜ ଥିବ ସେ ଭାତକୁ ଅଳ୍ପ ଭାତ ରାନ୍ଧିଥିବେ ଯଦି ସେଇଥିରେ ଦହି ଟିକେ, ଲୁଣ ଟିକେ, ଅଦା ଛେଚା, ଧଣିଆ ପତ୍ର ପକାଇବେ, ଲଙ୍କା, କଞ୍ଚା ଲଙ୍କା ମଧ୍ୟ କାଟିକି ପକାଯାଇଥାଏ। ଏହିପରି ହେଲେ ଲୁଣ, ଜିରା ଲଙ୍କା ଗୁଣ୍ଡି ସବୁ ପକାଇକି ଗୋଳେଇ ଦେବେ। ସେକୁ ହିଁ ମାଆଙ୍କୁ ମଧ୍ୟ ଆମର ଭୋଗ ଲାଗିଥାଏ। ଏହିପରି ଭାବରେ ସବୁ ଜିନିଷ ରେଡ଼ି କଲା ପରେ ମୁଁ ଭୋଗ ପାଇଁ ପତ୍ରରେ, କଦଳୀ ପତ୍ରରେ ବାଢ଼ୁଛି, କଦଳୀ ପତ୍ରରେ ମାଆଙ୍କୁ ଅର୍ପଣ କରୁଛି। ଆପଣ ଚାହିଁଲେ ଥାଳିରେ ମଧ୍ୟ ଅର୍ପଣ କରିପାରିବେ। ଏହିପରି ଭାବରେ ମୁଁ ଗୋଟେ ପଥୁରୀରେ ରଖିଦେଇଛି, ଯାହାକି ଆମର ଯେଉଁ ଦହି ଭାତ ଥିଲା। ତାପରେ ଚିତଉ, ବରା, ଖଟା, ଆଉ ମୁଁ ପିଠା ମଧ୍ୟ କରିଥିଲି, ଚକୁଳି ପିଠା, ସେ ପିଠା ମଧ୍ୟ। ଆଉ ଏହିପରି ଭାବରେ କାକରା ଚାହିଁଲେ ବି କରିପାରିବେ। ଟାଇମ୍ ହିସାବରେ ଏତିକି ଟାଇମ୍ରେ ଏତେ ଜିନିଷ କଲାବେଳକୁ ଏକା ଏକା ରହିକି ତ ବହୁତ ଟାଇମ୍ ଲାଗିଯାଏ, କରିବାକୁ ଟାଇମ୍ ହୁଏନି। ତାପରେ ସବୁ ଜିନିଷ କଟାବଟା କରିବାକୁ ପଡ଼ିଥାଏ। ତ ତେଣୁ ଯେତିକି ପାରୁଛନ୍ତି, ଯେମିତି କରୁଛନ୍ତି, ମାଆଙ୍କୁ ଭୋଗ ଯେତିକି ବି ଦେଲେ ମା' ପ୍ରସନ୍ନ ହେଇଥାନ୍ତି। ଆଉ କ୍ଷୀରି ମଧ୍ୟ ମୁଁ ରଖିଦେଲି। ଏହିପରି ଭାବରେ ସବୁ ଜିନିଷ ଆଗ ପତ୍ରରେ ବାଢ଼ିଦେଲି। ତାପରେ କଳସ ପାଇଁ ଗୋଟେ ଅଲଗା ପତ୍ର ରଖିଥିଲି, ସେ କଳସକୁ ମଧ୍ୟ ସେଇ ପତ୍ରରେ ମୁଁ ସବୁ ଜିନିଷ ବାଢ଼ି ଦେଉଛି। ତାପରେ କଳସକୁ ଭୋଗ ଆଗ ଲଗାହେବ, ତାପରେ ମାଆଙ୍କ ଲାଗି ମଧ୍ୟ ଚଣ୍ଡ ବାହାର କରାହେବ। ଆଉ ଗୋଟେ ପତ୍ରରେ, ଅଲଗା ପତ୍ରରେ ମାଆଙ୍କ ଲାଗି ଚଣ୍ଡ ବାହାର କରିକି ରଖିବେ। ଆଉ ଦୀପ ଟିକେ ମଧ୍ୟ ମଝିରେ ମଝିରେ ଦେଖୁଥିବେ, ଯେମିତି ଦୀପରେ ଘିଅ ଥିବ, ଦୀପଟି ନ ଲିଭିଯାଏ, ସେ ପ୍ରତି ଧ୍ୟାନ ଦେବା ନିହାତି ଦରକାର। କାହିଁକିନା ମଝିରେ ମଝିରେ ଦୀପ ମଧ୍ୟ ଲିଭି ଆସିଥାଏ, ତାକୁ ମଝିରେ ମଝିରେ ଟିକେ ଟିକେ ଘିଅ ଦେବାକୁ ପଡ଼ିଥାଏ। ତାପରେ ଭୋଗ ବଢ଼ା ହେଲା ପରେ ପ୍ରଥମେ ସବୁ ଯେଉଁ ଆମର କଳସକୁ ଭୋଗ ବଢ଼ା ହେଇଛି ତାକୁ ପ୍ରଥମେ ପାଣି ବୁଲା ଦିଆଯାଇଥାଏ। ତାପରେ ଆମର ମାଆଙ୍କ ଲାଗି ଯେଉଁ ଭୋଗ ବଢ଼ା ହେଇଛି ତାକୁ ମଧ୍ୟ ପାଣି ବୁଲେଇ ଦେବେ। ଏହିପରି ଭାବରେ ପାଣି ବୁଲେଇ ଦେଲା ପରେ ସବୁ ଭୋଗକୁ ମାଆଙ୍କୁ ଅର୍ପଣ କରିଦେବେ। ପତ୍ରରେ ହେଲେ ଟିକେ ଅସୁବିଧା ହୁଏ ମାଆଙ୍କୁ ଟେକିକି ଦେଖେଇବାକୁ, ତ ଏହିପରି ଭାବରେ ମାଆଙ୍କୁ ଅର୍ପଣ କରିଦେବେ। ଆଉ ପାଣି ଗ୍ଲାସଟା ମଧ୍ୟ ରଖିବେ ମାଆଙ୍କ ପାଖରେ। ତାପରେ ଭୋଗ ଲଗାଇଲା ପରେ ଦୀପ, ଧୂପ, ଝୁଣାରେ ମାଆଙ୍କୁ ଆଳତି କରାଯାଇଥାଏ। ତ ଏଇ ସମୟରେ ମୁଁ ଆଳତି କରି ନେଉଛି ଆଉ ବହି ମଧ୍ୟ ଖରାବେଳେ ବସିକି ପଢ଼ି ନେଉଛି। ଏଇ ବହି ପଢ଼ିଲା ପରେ ଯାଇ ମୁଁ ଝୁଣା ମଧ୍ୟ ଲଗେଇ ଦେଇଥିଲି, ଝୁଣା ଦୀପ ମଧ୍ୟ ଲଗେଇ ଦେଇଥିଲି। ଘରେ ଯେଉଁ ଠାକୁର ଅଛନ୍ତି, ଯାହାକି ଘରେ ମୋର ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛନ୍ତି, ତ ତାଙ୍କୁ ମଧ୍ୟ ମୁଁ ଭୋଗ ଅର୍ପଣ କରିଥିଲି, ପୂଜା କରିଥିଲି, ଭୋଗ ଅର୍ପଣ କରିଥିଲି। ତାପରେ ତୁଳସୀ ଚଉରାରେ ମଧ୍ୟ ଭୋଗ ଅର୍ପଣ କରିଥିଲି। ଏହିପରି ଭାବରେ ପୂଜା କଲା ପରେ ମୋର ସରିଲା ଖରାବେଳର ପୂଜା।
ତାପରେ ମାଆଙ୍କ ପାଖରେ ସନ୍ଧ୍ୟା ପୂଜା କରିଥିଲି। ସନ୍ଧ୍ୟା ପୂଜାରେ ମୁଁ ପ୍ରଥମେ ମଣ୍ଡା ପିଠା ଭୋଗ ଲଗେଇଥିଲି। କଳସକୁ ମଣ୍ଡା ପିଠା ଆଗ ଅର୍ପଣ କରିଥିଲି, ତାପରେ ମାଆଙ୍କୁ ମଧ୍ୟ ଅର୍ପଣ କରିଥିଲି। ଆଉ ଯେଉଁ ଭୋଗ ଅଛି ତା ମଣ୍ଡା, ତା ମଧ୍ୟ ମାଆଙ୍କୁ ମୁଁ ଅର୍ପଣ କରିଥିଲି। 10ଟି ମଣ୍ଡା ମାଆଙ୍କ ପାଇଁ ଭୋଗ ଲାଗିଥାଏ, ଆଉ ଗୋଟେ ମଣ୍ଡା କଳସ ପାଇଁ ବାହାର କରାଯାଇଥାଏ, ଆଉ ଘର ଠାକୁରଙ୍କୁ ମଧ୍ୟ ଭୋଗ ଲଗାଯାଇଥାଏ। ମଣ୍ଡା ପିଠା ଭୋଗ ଲଗାଇଲା ପରେ ଦୀପ ଧୂପ ଝୁଣାରେ ମଧ୍ୟ ସନ୍ଧ୍ୟା ଆଳତି କଲା ପରେ ମୁଁ ମାଆଙ୍କୁ ପୁଷ୍ପାଞ୍ଜଳି ଦେଇଥିଲି। ପୁଷ୍ପାଞ୍ଜଳିରେ ମନ୍ତ୍ର, ପୁଷ୍ପାଞ୍ଜଳି ମନ୍ତ୍ର ପଢ଼ିକି ମୁଁ ମାଆଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲି। ପୁଷ୍ପାଞ୍ଜଳି ଅର୍ପଣ କରି ତାପରେ ମୋର ପୂଜା ଏଇଠାରେ ହିଁ ମାଆଙ୍କ ପାଖରେ ସରିଲା। ତାପରେ ମୁଁ ମାଆଙ୍କୁ ମୁଣ୍ଡିଆ ମାରିଥିଲି ଆଉ କ୍ଷମା ପ୍ରାର୍ଥନା କରିଥିଲି, ଯଦି ମୋ ପୂଜାରେ କିଛି ବି ତ୍ରୁଟି ଭୁଲ ରହିଯାଇଥାଏ, ମା ମୋତେ କ୍ଷମା କରିବେ। ମାଆଙ୍କୁ କ୍ଷମା ପ୍ରାର୍ଥନା କରିଥିଲି। ତାପରେ ଖଟୁଲିକି ହଲେଇ ଦେଇଥିଲି ଓ କଳସକୁ ମଧ୍ୟ ହଲେଇ ଦେଇଥିଲି। ହଲେଇ ଦେଲେ ମାଆଙ୍କୁ ଆଉ ଉଠା, ମୁଁ ଗୁରୁବାର ଦିନ ଆଉ ଉଠାଏ ନାହିଁ, ଗୁରୁବାର ଥିବାରୁ ଶୁକ୍ରବାର ଦିନ ଉଠେଇଥାଏ। ଆଉ ଶୁକ୍ରବାର ଦିନ ଉଠେଇଲା ବେଳେ ଯାହା ବି ଆମର କଳସରେ ଯେତିକି ଜିନିଷ ଅଛି, ସବୁ ଜିନିଷ ଜଳରେ ଦିଆଯାଇଥାଏ। ଆଉ ମାଆଙ୍କ ପାଖରେ ଯେଉଁ ଫୁଲ, ବରକୋଳି ପତ୍ର, ଯାହା ବି ପତ୍ର ଫୁଲ ଦିଆହେଇଛି, ସବୁ ମାଆଙ୍କ ପାଖରେ ଯେଉଁ ଥାଏ ତାକୁ ସବୁ ପାଣିରେ ଦିଆଯାଏ। ଏହିପରି ଭାବରେ ମୋର ଗୁରୁବାର ପୂଜାଟି ଏ ବର୍ଷର ଶେଷ ହେଲା। ଆପଣମାନଙ୍କୁ କିପରି ଲାଗିଲା ମୋ ଭିଡ଼ିଓ ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ମହାଲକ୍ଷ୍ମୀ।